ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେଥିପାଇଁ କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମକର ସଂକ୍ରାନ୍ତି ପାଇଁ ପୀଠରେ ଚାଲିଛି ବାଲି ମକର ମେଳା। ୩ ଦିନ ଧରି ଏହି ମେଳା ଚାଲୁ ରହିବ। ବାବାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଆଜି ଭୋର ୩ଟାରୁ ବାବାଙ୍କ ପହଡ଼ ଖୋଲାଯାଇ ନୀତିକାନ୍ତ ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇ ପିଟାଯାଇଥିଲା। ଭକ୍ତମାନେ ଧାଡ଼ିରେ ଆସି ସୁରୁଖୁରୁରେ ଦର୍ଶନ କରୁଛନ୍ତି ଓ ବାବାଙ୍କ କୃପା ଲାଭ କରୁଛନ୍ତି। ପୀଠକୁ ଯାତାୟାତ ପାଇଁ ମହାନଦୀରେ କରାଯାଇଥିବା ଅସ୍ଥାୟୀ ମାଟି ରାସ୍ତାଟି ଧାର୍ଯ୍ୟ ସମୟରେ ଭିତରେ ତିଆରି ନ ହୋଇ ବ୍ୟବସାୟୀମାନେ ନିଜର ବ୍ୟବସାୟ ପାଇଁ ନଥିବାରୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ସେପଟେ ପୀଠରେ ଜନସମାଗମକୁ ଆଖି ଆଗରେ ରଖି ପୋଲିସ ଓ ପ୍ରଶାସନ ତରଫରୁ ବ୍ରିଜଟି ଯାତାୟାତକୁ ବନ୍ଦ କରାଯାଇଛି। ପୋଲିସ ପକ୍ଷରୁ ଟି ବ୍ରିଜରେ ବ୍ୟାରିକେଡ୍ କରାଯାଇ କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ସେଥିପାଇଁ ବଡ଼ମ୍ବା ପ୍ରଶାସନ ଓ ପୋଲିସ ସାଙ୍ଗକୁ ଦମକଳ, ଓଡ୍ରାଫ୍ ଟିମ୍ ଓ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ସିଂହନାଥ ଦେବଙ୍କ ମନ୍ଦିର ପୂଜକ, ମୋ ନାଁ ଭାଗୀରଥି ରଣା। ଆଜି ପବିତ୍ର ମକର ମହୋତ୍ସବ, ଚଳଚଞ୍ଚଳ ସିଂହନାଥ ପୀଠ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ଦୁଇ ଗୋଟି ରାସ୍ତା ଭିତରୁ ଫେୟାର ରାସ୍ତାଟି କମ୍ପ୍ଲିଟ୍ ହୋଇପାରିଲା ନାହିଁ। ତେଣୁ ଯେତିକି ଜନସଭା, ବର୍ତ୍ତମାନ ଏ ଜାଗା 2 ଲକ୍ଷରୁ ଲୋକ ହେବା କଥା, ବର୍ତ୍ତମାନ ଲୋକ ସଂଖ୍ୟା କମିଯାଇଅଛି। ତେଣୁ ସେଇଟା ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲେ ସେ କେମିତି ଗୋଟେ ଅସୁବିଧା ରହିଗଲା, ଯାହାଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଫଳରେ ଲୋକମାନଙ୍କ ଗମନାଗମନ ଅସୁବିଧା ଘଟିଲା। ତେଣୁ ପୋଲିସ 7 ପ୍ଲାଟୁନ୍ ଯେଉଁ ପୋଲିସ ଫୋର୍ସ ଆସିଛନ୍ତି, ସେମାନେ ଏଇ ଯେଉଁ ଗୋଟିଏ ଟି ସେତୁ ଯେ ଆସିବା ଫଳରେ ତାକୁ କଡ଼ାକଡ଼ି କରିଦେଇଛନ୍ତି। ତେଣୁ ବ୍ୟାରିକେଡ଼ ମନ୍ଦିର ଭିତରକୁ ଯିବା ପାଇଁ ବହୁତ ଅସୁବିଧା ହେଉଅଛି। ମନ୍ଦିର ଦର୍ଶନରୁ ବଞ୍ଚିତ ହେଉଛନ୍ତି ଲୋକମାନେ, ଦକ୍ଷିଣକାଳୀ ମନ୍ଦିରରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜିର ପବିତ୍ର ମକର ମହୋତ୍ସବରେ ପ୍ରାତଃ ଠାକୁରଙ୍କ ନୀତି ରାତ୍ର 3ଟା 45 ମିନିଟ୍ରେ ଠାକୁରଙ୍କର ବେଢ଼ା ପହଡ଼ ଖୋଲାଯାଇଥିଲା। ତାପରେ ଜଳ ଲାଗି, ଚନ୍ଦନ ଲାଗି, ବିଲ୍ୱ ଦଳ ଅର୍ପଣ, ମଙ୍ଗଳା ଆଳତୀ ଏବଂ ବଲ୍ଲଭ ଲାଗି, ତାପରେ ପହିଲି ଖେଚୁଡ଼ି ତରକାରୀ ବାବାଙ୍କ ପାଖରେ ଲାଗି କରାଯାଇଥିଲା। ଏବଂ
କେଉଁ ବେଶରେ ଦର୍ଶନ ଦେଉଛନ୍ତି ବାବା?
ଆଜି ମକର ମହୋତ୍ସବ, ବାବାଙ୍କ ରାଜରାଜେଶ୍ୱର ବେଶ। ବାବା ଆଜି ତାଙ୍କଠାରେ ପ୍ରସିଦ୍ଧ ମକର ଚାଉଳ ଯେଉଁ 1:30, 1 ଘଟିକା, 1 1:30 ସମୟରେ ବାବାଙ୍କ ପାଖରେ ପ୍ରତିଦିନ ଦ୍ୱିପହର ମଧ୍ୟାହ୍ନ ଭୋଜନ ଲାଗିବା କଥା, ତାହା ସକାଳ ନୀତିକାନ୍ତି ସମାପନ ହୋଇଅଛି। ମଧ୍ୟାହ୍ନ 1 ଘଟିକା ସମୟରେ ବାବାଙ୍କର ପ୍ରସିଦ୍ଧ ମକର ଚାଉଳ ଭୋଗ ଲାଗି ହେବ, ପତାକା ବାନା ବନ୍ଧା ହେବ ଏବଂ ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା କରାଯିବ, ବିଜୟ ପ୍ରତିମା ବେଢ଼ା ପରିକ୍ରମା କରାଯିବ। ତାପରେ ମକର ଚାଉଳ, ପ୍ରସିଦ୍ଧ ମକର ଚାଉଳ ଭୋଗ ଲାଗି କରାଯିବ ଏବଂ ଆଜି ଠାକୁର ନୀତି ପୁଣି ସମାପନ, 3 ଧୂପ ପଞ୍ଚଅବକାଶ ସମାପନ କରାଯିବ। ଏହି ଯାତ୍ରା 3 ଦିନ, 14, 15, 16, 3 ଦିନ ଚାଲିବ। ଏବଂ ଏଇ ଟି ସେତୁ ଦେଇ ଯିବା ପାଇଁ ହେଲେ ସକାଳ 7 ରାତି 9 ଘଟିକା ପର୍ଯ୍ୟନ୍ତ ନିଷେଧାଜ୍ଞା ଜାରି କରାଯାଇଛି। ସର୍ବସାଧାରଣ ଗାଡ଼ି ଚଳାଚଳ ବନ୍ଦ। ଲୋକମାନେ ପାଦରେ ଚାଲି ଚାଲି ଠାକୁରଙ୍କ ଦର୍ଶନ ଲାଭ କରିବେ। ଆମେ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରୁଛୁ, ଠାକୁରଙ୍କ ଦର୍ଶନ କରନ୍ତୁ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଆପଣଙ୍କ ନାଁଟା ମାଉସୀ?
ଉଷାରାଣୀ।
କୋଉଠୁ ଆସିଥିଲେ?
ନୟାଗଡ଼।
ଯେଉଁ ଆସିଛନ୍ତି ସିଂହନାଥ ପାଖକୁ ମକର ମେଳାକୁ ନେଇକି, ସେ ବିଷୟରେ ନେଇ କ'ଣ କହିବେ?
ବହୁତ ପ୍ରଥମ ଥର ପାଇଁ ଆସିଛି, ବହୁତ ଭଲ ଲାଗିଲା ଠାକୁରଙ୍କର। ସେଠି ଦେଖିଲି ଗୋପୀନାଥ, ଏଠି ଦେଖିଲି ସିଂହନାଥ, ବହୁତ ଖୁସି ଲାଗିଲା। ଆଉ ଥରେ ଆସିବି ବୋଲି ମାନସିକ କରିକି ଯାଉଛି।
ମାନସିକ କଲେ?
ମାନସିକ କରିଛି ଆଜ୍ଞା। ସେ ମୂର୍ତ୍ତି କାହିଁକି ଏଇ ମନ୍ଦିର।
ଝିଅ, ନାଁ କ'ଣ ଆପଣଙ୍କର?
ଆର୍ଚି ଆୟନ୍ସ ପ୍ରଧାନ।
କୋଉଠୁ ଆସିଥିଲେ?
ନୟାଗଡ଼।
ବାବା ସିଂହନାଥକୁ ଦର୍ଶନ କଲେ?
ହୁଁ।
କ'ଣ କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି। କ'ଣ ଖାଇଲେ ଆଜି ସିଂହନାଥ ଠାକୁରଙ୍କୁ ଦର୍ଶନ କରିକି?
ଭୋଗ ତାଙ୍କର ଖାଇଲି।
କିଏ କିଏ ଆସିଥିଲେ?
ମୋ ବାପା, ମୋ ମା ଆଉ ମୋ ଜେଜେମା ଆଉ ମୋ ଭାଇ ଆଉ ହୁଁ।
ଭଲ ଲାଗିଲା?
ହଁ, ମୁଁ ଶାଶ୍ୱତ ରଞ୍ଜନ ଦାସ, ଦେବୋତ୍ତର ଅଧିକାରୀ, ବଡ଼ମ୍ବା।
କ'ଣ କହିବେ ଆମର ମକର ମେଳା ନେଇକି ପ୍ରଶାସନ ତରଫରୁ କ'ଣ ସବୁ?
ଆମର ମକର ମେଳା ପାଇଁ ପାଖାପାଖି ଦୁଇଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସବୁ ଡିପାର୍ଟମେଣ୍ଟ କିଏ କ'ଣ କାମ କରେ, ସବୁ ଦାୟିତ୍ୱ ବି ଦିଆହେଇଥିଲା। କେବଳ ଆମର ସେଇ ଯେଉଁ ଫେୟାର ୱେଦର ବ୍ରିଜ୍ ହୁଏ, ସେଇ ବ୍ରିଜ୍ଟି କୌଣସି କାରଣରୁ ଆମର ପାଣିର ଫ୍ଲୋ ଯୋଗୁଁ ସେ ହେଇପାରିଲାନି। ତାକୁ ଛାଡ଼ିକି ଆମର ଆଉ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ସେ ପାଣି ଟ୍ୟାଙ୍କରଠୁ ଆରମ୍ଭ କରିକି ଅଗ୍ନିଶମ ସଂସ୍ଥା, ଏପଟେ ପୋଲିସ ବାହିନୀ, ସେପଟେ ମେଡ଼ିକାଲ, ସମସ୍ତ ବ୍ୟବସ୍ଥା କରାଯାଇଛି।
ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆଉ କିଛି ସମୟ ପରେ ବି ଆରମ୍ଭ ହେବ। ଲୋକଙ୍କ ମାନେ ସମାଗମକୁ, ଅଧିକା ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ଼ିଂର ବ୍ୟବସ୍ଥା ବି କରାଯାଇଛି। ସେ ଟି ବ୍ରିଜ୍ରେ ପାଣି ଟ୍ୟାଙ୍କର ବ୍ୟବସ୍ଥା ବି କରାଯାଇଛି। ଏପଟେ ଯାତ୍ରା ପଡ଼ିଆରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ବି କରାଯାଇଛି ଏବଂ ଆସ୍କା ଲାଇଟ୍ ବ୍ୟବସ୍ଥା ବି କରାଯାଇଛି। ଏବଂ ଆମେ ଚାହୁଁଛୁ, ଆଶା କରୁଛୁ ଯେ ସିଂହନାଥଙ୍କ କୃପାରୁ ଯାତ୍ରାଟି ସୁରୁଖୁରୁରେ ହେଇଯାଉ।
ରବୀନ୍ଦ୍ର କୁମାର ମଲ୍ଲିକ, SDPO Athagarh.
କ'ଣ କହିବେ, ମକର ସଂକ୍ରାନ୍ତି ଲାଗି ଆମ ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା?
ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମର ସିଂହନାଥ ପୀଠଠାରେ 6ଟା ବେଳୁ ତ ଆରମ୍ଭ ହୋଇଛି। ସେଥିସକାଶେ ପୁଲିସ ଏବଂ ପ୍ରଶାସନ ତରଫରୁ ଆମର ବ୍ୟାପକ ବ୍ୟବସ୍ଥା କରିଛୁ, ଯଥା ଆପଣଙ୍କର ପାର୍କିଂ ପ୍ଲେସ୍ ଠାରୁ ନେଇକରି ଭକ୍ତ କେମିତି ଆସିବେ ଟି ବ୍ରିଜରେ ଏବଂ ୱାନ୍ ୱେ ମାଧ୍ୟମରେ ବ୍ୟାରିକେଡ଼ ମଧ୍ୟରେ ଶୃଙ୍ଖଳିତ ହୋଇ ମନ୍ଦିର ଭିତରେ ଦର୍ଶନ କରି ତାଙ୍କର ଏକ୍ଜିଟ୍ ରୁଟ୍ ଅଛି, ଏକ୍ଜିଟ୍ରେ ବାହାରିବେ। ଯିଏ ମେଳା ଯିବେ ମେଳା ଗ୍ରାଉଣ୍ଡରେ ଦେଖିବେ, ସବୁ ଦେଖିକିରି ସିଙ୍ଗିଲ୍ ରୁଟ୍ରେ ବାହାରିବା ବ୍ୟବସ୍ଥା କରାହେଇଛି ଏବଂ ପ୍ରତି ସ୍ଥାନ ମନ୍ଦିର ଏବଂ ଯେଉଁ ଯେଉଁ ପ୍ଲେସ୍ରେ ଦରକାର ସବୁ ବ୍ୟାପକ ପରିମାଣରେ ପୁଲିସ ନିୟୋଜିତ କରାଯାଇଛି। ତା ସହିତ ଓଡ୍ରାଫ୍, ଫାୟାର ସର୍ଭିସ୍ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଷ୍ଟାଫ୍ ମଧ୍ୟ ସବୁ ଉପସ୍ଥିତ ରହିଛନ୍ତି।
କେତେ ପ୍ଲାଟୁନ୍ ପୋଲିସ ମୁତୟନ?
5 ପ୍ଲାଟୁନ୍ ପରେ ପୋଲିସ ମୁତୟନ ହେଇଛନ୍ତି। ଅଫିସର୍ସ ମଧ୍ୟ 100ରୁ ଉର୍ଦ୍ଧ୍ୱ ନିୟୋଜିତ କରାଯାଇଛି। ଇନ୍ସପେକ୍ଟର, DSP ର୍ୟାଙ୍କର ଅଫିସର ମଧ୍ୟ ଅଛନ୍ତି। ସବୁ ଚାଲିଛି।
କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।